ସାଲେପୁର ନୁତ୍ୟଶ୍ରୀ କଳା ନିକେତନର ପ୍ରଥମ ବାର୍ଷିକ ଉତ୍ସବ ସାଲେପୁର ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁରଠାରେ ନୂଆ କରି ଅନୁଷ୍ଠିତ ସଙ୍ଗୀତ ନୃତ୍ୟଶ୍ରୀ କଳା ନିକେତନ ଟ୍ରଷ୍ଟର ସଭାପତି ଅନୁଷ୍କା ସଭା ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ସିନେ ଅଭିନେତ୍ରୀ ସୁଇଟି ପଟ୍ଟନାୟକ, ମୁଖ୍ୟବକ୍ତା ସାମ୍ବାଦିକ ମନୋଜ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଚନ୍ଦ୍ରାଦେଇପୁର ସରପଞ୍ଚ ରଶ୍ମିତା ଦାସ, ବ୍ୟଙ୍ଗକବି ବିଭୂତିଭୂଷଣ ମିଶ୍ର, ସାଲେପୁର ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଜୟନ୍ତୀ ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ଅଧିକରୁ ଅଧିକ ଭଲ ନୃତ୍ୟ କରି ଅନୁଷ୍ଠାନର ନାଁ ରଖିବା ସହିତ ଦେଶର ନାଁ ରଖିବା ପାଇଁ ଛାତ୍ରଛାତ୍ରୀ ଉତ୍ସାହିତ କରିଥିଲେ। କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।